ଆଜି ସରଲାଗୁଡ଼ାରେ ଆମର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଥିଲା। ଆମେ ସବୁ ପୋଲିସ और ପ୍ରଶାସନ, ପୋଲିସ ପ୍ରଶାସନ और ଲୋକଙ୍କର ଭିତରେ କେମିତି ଏ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ଟାକୁ ଆମେ କେମିତି ବିଲ୍ଡ କରିପାରିବା, ସେଇ ଉପରେ ଆଲୋଚନା ହେଲା। और ତାପରେ ବି ଆମେ ଗାଞ୍ଜା ଚାଷ କରୁଛନ୍ତି ଏ ଏରିଆରେ, ସେ ଗାଞ୍ଜା ଚାଷକୁ ସେମିତି ନିର୍ମୂଳନ କରିପାରିବା और ତାପରେ ଆଲ୍ଟରନେଟିଭ୍ ଲାଇଭଲିହୁଡ଼ ପାଇଁ କ'ଣ ଆକ୍ସନ୍ ନିଆଯିବ, ସେସବୁ ଜିନିଷଟାର ଆଲୋଚନା କରାହେଲା ଆଉ ସଚେତନ କରାହେଲା। ଲୋକଙ୍କର ରେସ୍ପନ୍ସ ବି ବଢ଼ିଆ ଥିଲା। ତ ମୁଁ ଭାବୁଛି ଆଗାମୀ ଦିନରେ ଏ ଲୋକଙ୍କର ମାନେ ସଚେତନ ହେବେ और ଗାଞ୍ଜା ଚାଷକୁ ଛାଡ଼ିଦେବେ। ତ ମୁଁ ସେମାନଙ୍କୁ ମେସେଜ ପହଞ୍ଚିବାର ଥିଲା, ଆମେ ପୋଲିସ ଅଛି, ଆପଣମାନଙ୍କର ବନ୍ଧୁ ଅଛି, ଆମେ ଶତ୍ରୁ ନାହିଁ, ଆମେ ଆପଣଙ୍କର ମିତ୍ର ବନାଇ ଅଛନ୍ତି। ତ ସେଟା ଆମେ ମେସେଜ ଦେଇଛୁ, ସେମାନେ ବି ଭଲ ଭାବରେ ରିସିଭ୍ କରୁଛନ୍ତି। ତ ଦେଖିବେ ଆଗାମୀ ଦିନରେ ପୋଲିସ ଆଉ ଲୋକଙ୍କର ଭିତରେ ସେ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ଟା କେମିତି ଫିଲ୍ଅପ୍ କରିପାରିବେ, ଏ ଦିଗରେ ଇଏ ଆମର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଥିଲା। କେମିତି ଆଡ଼ଭାଣ୍ଟେଜେସ୍ ରହିବ ପୋଲିସ ପାଇଁ, ସେ ମୁଁ ଦେଖେ ସେମାନଙ୍କ ପୋଲିସ ତରଫରୁ ଆମେ ଆଡମିନିଷ୍ଟ୍ରେସନକୁ ରିକ୍ୱିଜିସନ୍ ଦିଆହେଇଛି, ରିକ୍ୱେଷ୍ଟ କରାହେଇଛି ସେ ଆଲ୍ଟରନେଟିଭ୍ ପାଇଁ ସେମାନେ ଷ୍ଟ୍ରବେରୀ ଚାଷ କରିପାରିବେ। ଏଠି ଆମର ଇଏ ଗଚାପଡ଼ା ଏରିଆରେ ଆପଣମାନେ ଦେଖିଥିବେ ଡ୍ରାଗନ୍ ଫ୍ରୁଟ୍ ହଉ ଆଉ ଅଦରୱାଇଜ୍ ବି ଅର୍ଗାନିକ୍, ଏଇଟା ବହୁତ ମାନେ Kandhamal is most famous for organic agriculture. ସେମାନେ ସେଇ ଚାଷଟା ବି କରିପାରିବେ। ଆଉ ତାପରେ ଏଠି କନ୍ଧମାଳର ହଳଦୀ ଅଛି, ସେ ସବୁ ପୁରା ବିଶ୍ୱରେ ପ୍ରସିଦ୍ଧ ଅଛି। ସେମାନେ କେମିତି ସେଟାକୁ ଆଡ଼ଭାଣ୍ଟେଜେସ୍ ବି କରିପାରିବେ, ସେମାନଙ୍କର ଲାଇଭଲିହୁଡ଼ କେମିତି ଇମ୍ପ୍ରୁଭ୍ କରିପାରିବା, ସେଇ ଉପରେ ସଚେତନ ଦିଆହେଇଛି ଆଜିର ମିଟିଂରେ।
ମାନେ ଏବେ ଯୋଉ ଅଛି ଚୋର ଆଉ ପୋଲିସ ଭିତରେ ସମ୍ପର୍କ, ସେଇ ସମ୍ପର୍କକୁ ଚେଞ୍ଜ କରିକି ଯୋଉ ପୋଲିସ ଆଉ ମଣିଷ ମାନେ ସାଧାରଣ ଜନତା ମାନଙ୍କ ମଧ୍ୟରେ ଗୋଟେ ଭାଇ ଭାଇ ବନ୍ଧୁର ସମ୍ପର୍କ କେମିତି ହେବ ସେଇ ଅନୁସାରେ, ଆଉ ଏଇ ଯୋଉ ଗଞ୍ଜେଇ ଚାଷ କରାହଉଛି ସେଇ ଜିନିଷଠୁ ପୁରା ସମ୍ପୂର୍ଣ୍ଣ ଭାବରେ ଦୂରେଇକି ଧୀରେ ଧୀରେ ସମସ୍ତେ ଷ୍ଟାଣ୍ଡାର୍ଡ କେମିତି ହେବେ, ଏଜୁକେଟେଡ ହେବେ, ସେଇ ଅନୁସାରେ ନେଇକି ବହୁତ କିଛି ଶିକ୍ଷା ଦେଲେ। ଆଉ ଯେମିତି ଆଗକୁ ଭଲ ମଣିଷ ହେବେ ସେଥିପାଇଁ ଇନ୍ସପିରେସନ ଦେଲେ।